କରୋନା ସଂକ୍ରମଣ ପୁଣି ମୁଣ୍ଡ ଟେକିଲାଣି। କୋଭିଡ କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କମିଶନରେଟ୍ ପୋଲିସ ଡାକବାଜି ଯନ୍ତ୍ର ସାହାଯ୍ୟରେ ସହରବାସୀଙ୍କୁ ସଚେତନ କରାଇଛି। ପିସିଆର ଭ୍ୟାନ୍ ସାଇରନ୍ ବଜାଇ ସହର ସାରା ପଇଁତରା ମାରିଛି। ରାଜଧାନୀରେ ପୂର୍ବ ଅପେକ୍ଷା ଅଧିକ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅନେକ ଏବେ ବି ସର୍ବସାଧାରଣରେ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ପାଳନ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ କମିଶନରେଟ୍ ପୋଲିସ ତତ୍ପର ହୋଇଛି। ବଜାର ମହଲରେ ଗହଳି ନ କରିବା ପାଇଁ ସଚେତନ କରାଯାଉଛି। ପରବର୍ତ୍ତୀ ସମୟରେ ପାଳନ ନ କଲେ ଫାଇନ୍ ଆଦାୟ କରାଯିବ। ଏନେଇ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ମାମଲା ବଢ଼ିବା ପରେ ଷ୍ଟେସନ ଏବଂ ବିମାନବନ୍ଦର ଉପରେ କଡ଼ା ନଜର ରଖିବାକୁ ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବାହାରୁ ଆସୁଥିବା ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ଲକ୍ଷଣ ଥିଲେ ଆରଟିପିସିଆର ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ବିମାନବନ୍ଦର ଏବଂ ଷ୍ଟେସନରେ ସିଫ୍ଟିଂ ଅନୁଯାୟୀ ଟେଷ୍ଟିଂ ଟିମ୍ ନିୟୋଜିତ ହୋଇଛନ୍ତି। ତେବେ ଯେହେତୁ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ଦୈନିକ ସଂକ୍ରମଣ 100 ପାର କରିଛି, ତାକୁ ଆଧାର କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସମୀକ୍ଷା ବୈଠକ ବସିଥିଲା ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ଯାହା ନିଷ୍ପତ୍ତି ନିଆଯାଇଛି, କୋଭିଡ କଟକଣା ନ ମାନିଲେ ଏଥର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କମିଶନରେଟ୍ ପୋଲିସ ଡାକବାଜି ଯନ୍ତ୍ର ସାହାଯ୍ୟରେ ସହରବାସୀଙ୍କୁ ସଚେତନ କରାଉଛି। ପିସିଆର ଭ୍ୟାନ୍ ସାଇରନ୍ ବଜାଇ ସହର ସାରା ପଇଁତରା ମାରୁଛି। ରାଜଧାନୀରେ ପୂର୍ବ ଅପେକ୍ଷା ଯେହେତୁ ଅଧିକ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଚିନ୍ମୟ, ସମ୍ଭାବ୍ୟ ଦ୍ୱିତୀୟ ଲହରକୁ ଚେକ୍ ଦେବା ପାଇଁ ସରକାର କଟକଣା କରିଛନ୍ତି, ପୋଲିସ ପକ୍ଷରୁ ସଚେତନ କରାଯାଉଛି ଲୋକଙ୍କୁ କିଭଳି କୋଭିଡ ଗାଇଡଲାଇନକୁ ମାନିବା ପାଇଁ ଏବଂ ଲୋକେ କିଭଳି ସହଯୋଗ କରୁଛନ୍ତି ପ୍ରଶାସନକୁ, ପୁରା ଚିତ୍ର କିଭଳି ରହିଛି ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ରାତିରେ କେନ୍ଦ୍ର ସରକାରଙ୍କ ତରଫରୁ ଏପ୍ରିଲ ମାସର ଗାଇଡ଼ଲାଇନକୁ ଜାରି କରାଯାଇଛି। ଦୀର୍ଘ ମାସ ପରେ ଯଦି କହିପାରିବା, ଏଇ ଯେଉଁ ଗାଇଡ଼ଲାଇନ୍ ସମ୍ପର୍କରେ କେନ୍ଦ୍ର ସରକାର ନିଜର ମତବ୍ୟକ୍ତ କରିଛନ୍ତି ବା ଗାଇଡ଼ଲାଇନ୍ ଜାରି କରିଛନ୍ତି। କାରଣ ଯଦି ଦେଖିବା, ସାରା ଦେଶରେ ଏବଂ ରାଜ୍ୟରେ ମଧ୍ୟ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ କରୋନାର ଦ୍ୱିତୀୟ ଲହରୀ କଥା କୁହାଯାଉଥିଲା, ତାହା ମଧ୍ୟ ବ୍ୟାପକ ହେବାରେ ଲାଗିଛି। ବର୍ତ୍ତମାନ ଆମ ମାର୍କେଟରେ ଅଛୁ, ଯେଉଁ ନନଭେଜ୍ ମାର୍କେଟ, ଜୟଦେବ ବିହାର ପାଖରେ ଯେଉଁ ନନଭେଜ୍ ମାର୍କେଟ ଅଛି, ଆପଣ ଦେଖୁଥିବେ ବହୁତ ଲୋକ ଅଛନ୍ତି ଯେଉଁମାନେ ମାସ୍କ ପରିଧାନ କରୁଛନ୍ତି ଏବଂ ଯଦି ଦେଖିବା ବହୁତ ଅମାନିଆ ଏପର୍ଯ୍ୟନ୍ତ ବି ଅଛନ୍ତି ଯେଉଁମାନେ କି ମାସ୍କ ପରିଧାନ କରୁନାହାନ୍ତି। ଆଉ ସେମାନେ ଯଦି କହିପାରିବା, ସେମାନଙ୍କ ପାଇଁ ଯେଉଁ ସରକାର କାଲି ମଧ୍ୟ PCR ଭ୍ୟାନରେ ବୁଲିକି ପୋଲିସ ତରଫରୁ ମଧ୍ୟ ସଚେତନ କରାଯାଇଛି କି ଆପଣ ମାସ୍କ ପରିଧାନ କରନ୍ତୁ। କାରଣ ଯେଉଁଭଳି ଭାବରେ ଆମେ ଜାଣିଛେ କି ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଯେଉଁଭଳି ଭାବେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ସଂକ୍ରମଣ ହେବାରେ ଲାଗୁଛି, ତା ସହିତ ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ଆସୁଛି। ଯଦି ଦେଖିବା, କାଲି ଛାଡ଼ିକି ତା ପୂର୍ବ ଦିନର ଡାଟା ଯଦି ଦେଖିବା, 146 ପଜିଟିଭ୍ କେସ୍ ସାରା ରାଜ୍ୟରେ ଆସିଥିଲା। ତା ଭିତରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ଥିଲା 35 ଏବଂ ଯଦି ଦେଖିବା କଟକ କଥା ଦେଖିବା, କଟକ ମଧ୍ୟ 25 ଥିଲା ଯଦି ପଜିଟିଭ୍ ସଂଖ୍ୟା। ଏଭଳି କ୍ଷେତ୍ରରେ ଯେତେବେଳେ 3 ଅଙ୍କ ଲଗାତାର ଭାବରେ 5 ଦିନ ହେବ 3 ଅଙ୍କ ଛୁଇଁବାରେ ଲାଗିଛି ପଜିଟିଭଙ୍କ ସଂଖ୍ୟା, ସେଥିପାଇଁ ସ୍ଥିତି କେମିତି ହାତରୁ ନଯିବ, ସ୍ଥିତି କେମିତି ଅଣାୟତ୍ତ ନ ହେବ, ସେଥିପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିପାରିବା, ଲୋକମାନଙ୍କୁ ସଚେତନ କରାଯାଉଛି। ସଚେତନତା କଥା ଯଦି କହିବା, ସରକାର ଏବେ ନୁହେଁ, ମାର୍ଚ୍ଚ ମାସରେ ଯେବେ କରୋନାର ଆରମ୍ଭ ହୋଇଥିଲା ସେବେଠୁ ସରକାର ଯଦି ଏ କ୍ଷେତ୍ରରେ ପଦକ୍ଷେପ ନେଇଛନ୍ତି, ଲୋକମାନଙ୍କୁ ସଚେତନ କରାଇଛନ୍ତି। ବିଭିନ୍ନ ଯଦି କହିପାରିବା ଯେଉଁ ସାମାଜିକ କର୍ମୀଙ୍କ ଠାରୁ ଆରମ୍ଭ କରି ଟ୍ରାଫିକ୍ ପୋଲିସଠୁ ଆରମ୍ଭ କରି ଯେଉଁମାନେ ସରକାରଙ୍କ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଅଛନ୍ତି, ସେଭଳି ଅନୁଷ୍ଠାନ ସହିତ ମଧ୍ୟ ସାମିଲ ହୋଇ ସରକାର ବିଭିନ୍ନ ସମୟରେ ଆମେ ଯଦି କହିପାରିବା ସଚେତନ କରାଇଛନ୍ତି। ନିହାତି ବଡ଼ କଥା ହେଉଛି ଲୋକମାନେ କେତୁର ସରକାରଙ୍କ କଥା ମାନୁଛନ୍ତି, ଯେଉଁ ଗାଇଡ଼ଲାଇନ୍ ରହିଛି ଗାଇଡ଼ଲାଇନ୍କୁ ମାନୁଛନ୍ତି, ତାହା ଉପରେ ବର୍ତ୍ତମାନ ପଦକ୍ଷେପ ନେବାର ଆବଶ୍ୟକତା ଅଛି। କାରଣ ଆମେ ଯେମିତି ଜାଣିଛେ, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ସାମାଜିକ ଦୂରତା କଥା, ମାସ୍କ ପରିଧାନ କଥା ଏବଂ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାହାକୁ ମାନିଲେ ହିଁ ଏ ଯେଉଁ କରୋନା ଯୁଦ୍ଧରେ ଆମେ ବର୍ଷେ ହେଲାଣି ସାମିଲ ହୋଇକି ରହିଛେ, ସରକାରଙ୍କ ଗାଇଡ଼ଲାଇନ୍ ମାନି ତାହାକୁ ଆହୁରି ଗୁରୁତ୍ୱର ସହିତ କରିବାର ଅଛି। କାରଣ ସେଇ ସରକାରଙ୍କ ଗାଇଡ଼ଲାଇନ୍ ମାନିଲେ ହିଁ ଆମେ ଦେଖିପାରିବା କି ଆମେ ଏଇ ଯୁଦ୍ଧରେ ବିଜୟ ଲାଭ କରିପାରିବା। ବିଜୟ ମାନେ ଯୁଦ୍ଧ ଯେପର୍ଯ୍ୟନ୍ତ ଜିତି ନାହିଁ ସେ ପର୍ଯ୍ୟନ୍ତ ଆମେ ଲଢ଼େଇରେ ସାମିଲ ହେବାର ଆବଶ୍ୟକତା ରହିଛି ଏବଂ ମାସ୍କ, ସୋସିଆଲ ଡିଷ୍ଟାନ୍ସ ମୁଖ୍ୟ ଅସ୍ତ୍ର, ଯେଉଁଠିକି ଆମେ ଲଢ଼ିପାରିବା ଏ କରୋନା ଯୁଦ୍ଧରେ। ଆପଣ ଦେଖୁଥିବେ ଏ ଯେଉଁ ମାଛ ମାର୍କେଟର ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛୁ, ବହୁତ ଲୋକ ମାସ୍କ ପରିଧାନ କରୁଛନ୍ତି। ଯଦି କହିପାରିବା, ଯେଉଁ ମାସ୍କ ପରିଧାନ ନ କରୁଥିବା ଲୋକଙ୍କ ସଂଖ୍ୟା ଖୁବ୍ କମ୍, କିନ୍ତୁ ମୁଖ୍ୟତଃ ହେଉଛି ତାଙ୍କଠୁ ମଧ୍ୟ ସଂକ୍ରମଣ ବ୍ୟାପିପାରିବ। ତ ନିହାତି ରୂପରେ ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି କି ସେମାନେ ମଧ୍ୟ ସରକାର ଗାଇଡ଼ଲାଇନ୍ ମାନନ୍ତୁ।
ଓକେ ଚିନ୍ମୟ, ଆପଣଙ୍କୁ ଅଟକାଇବାକୁ ଚାହୁଁଛି, ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଯିବା କଟକ, ସେଠି କିଭଳି ବର୍ତ୍ତମାନ ସ୍ଥିତି ରହିଛି ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, କଟକରେ କିଭଳି ସ୍ଥିତି ଦେଖୁଛନ୍ତି, ଲୋକେ କେମିତି ସଚେତନ ହେଉଛନ୍ତି, ପୋଲିସ ପକ୍ଷରୁ କିଭଳି ସଚେତନ କରାଯାଉଛି, କିଭଳି ସହଯୋଗର ହାତ ବଢ଼ାଉଛନ୍ତି ଲୋକେ, କିଭଳି କୋଭିଡ ଗାଇଡଲାଇନକୁ ମାନୁଛନ୍ତି କଟକରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ଯେଉଁପରି ଭାବରେ ସଂକ୍ରମଣ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛି ଏବଂ କଟକରେ ମଧ୍ୟ ଗୋଟେ ଚିନ୍ତାଜନକ ଘଟଣା ଘଟୁଛି କି ସଂକ୍ରମଣ ଯେଉଁପରି ବଢୁଛି। ବର୍ତ୍ତମାନ ଆମେ ଅଛୁ ପ୍ରେସ୍ ଛକ ଯେଉଁ ମାଛ ମାର୍କେଟରେ। ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବି କିଛି ଦୃଶ୍ୟ ଦେଖେଇବେ। ଏଠିକା ଚିତ୍ର ଯଦି ଦେଖିପାରୁଥିବେ ପ୍ରିୟରଞ୍ଜନ, କିଛି ବ୍ୟବସାୟୀ ଅଛନ୍ତି ମାସ୍କ ପିନ୍ଧି ନାହାନ୍ତି, କିଛି ଗ୍ରାହକ ମଧ୍ୟ ବି ଅଛନ୍ତି ମାସ୍କ ପିନ୍ଧି ନାହାନ୍ତି। ଗୋଟେ ପ୍ରକାର ଆମେ କହିପାରିବା କି କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବରେ ଫୁ କରାଯାଉଛି। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ଜଣେ ବ୍ୟବସାୟୀ ଯେତେବେଳେ ଆସିଥିଲେ ମାଛ ଆଣି ଯେଉଁ ଗଦିକୁ ନେବା ପାଇଁ, କିନ୍ତୁ ମାସ୍କ ପରିଧାନ କରିନଥିଲେ। କିନ୍ତୁ ମୁଁ ତ କହିପାରିବା କି ଗୋଟେ ଲୋକ ଗୋଟେ ମନମୋଟିଆ ହେଇଯାଉଛନ୍ତି। ଆଉ କିଛି ଲୋକ ଦେଖିବାକୁ ମିଳିଛି କି ଯେଉଁମାନେ ମାସ୍କ ପିନ୍ଧୁଛନ୍ତି କିନ୍ତୁ ନାକ ତଳକୁ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ଦେଖନ୍ତୁ, ଯେଉଁପରି ଭାବରେ ସିଏମସି ଅଞ୍ଚଳରେ ଗତକାଲି 15 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ଯଦି କହିବା ଆପାତତଃ ଏ ପର୍ଯ୍ୟନ୍ତ 16,575 ପଜିଟିଭ ଚିହ୍ନଟ ହେଇଗଲେଣି ଏବଂ ତାପରେ ପରେ ରିକଭରି କରିଛନ୍ତି ଯେଉଁପରି ଭାବରେ, ଏବଂ ଏଇ ଆକ୍ଟିଭ କେସ୍ ରହୁଛି କି 115, ଯେଉଁଟାକି ଚିନ୍ତାଜନକ ଘଟଣା। ଦିନ ଥିଲା କମ୍ ଥିଲା, ଏବେ କିନ୍ତୁ ଆକ୍ଟିଭ କେସ୍ ବଢ଼ିବାରେ ଲାଗିଛି। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଦେଖନ୍ତୁ ଜଣେ ବ୍ୟବସାୟୀ ମାଛ କାଟୁଛନ୍ତି, ଗ୍ରାହକ ମଧ୍ୟ ଠିଆ ହେଇଛନ୍ତି, କିନ୍ତୁ ସାମାଜିକ ଦୂରତା ନାହିଁ କି ମାସ୍କ ପରିଧାନ କରିନାହାନ୍ତି, ଯାହାଫଳରେ ସଂକ୍ରମଣ ଅଧିକା ବଢୁଛି। ଆପଣ ଯେଉଁ ତମାମ ଚିତ୍ର ଦେଖନ୍ତୁ, କୌଣସି ଲୋକ ବି ସାମାଜିକ ଦୂରତା ରଖିନାହାନ୍ତି। ଯେଉଁ ବ୍ୟବସାୟୀ ମାଛ କାଟୁଛନ୍ତି ସିଏ ବି ମାସ୍କ ପିନ୍ଧୁନାହାନ୍ତି। ଏଠି ସବୁଠାରୁ ବଡ଼ କଥା ହେଉଛି କି ପ୍ରିୟରଞ୍ଜନ, ଏଠି ଲୋକମାନେ ସତର୍କ ହେବା ଦରକାର, ସଚେତନ ହେବା ଦରକାର। ଜଣେ ବୟସ୍କ ବ୍ୟକ୍ତି ମାଛ କାଟୁଛନ୍ତି, ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ସେ ମଧ୍ୟ ମାସ୍କ ପରିଧାନ କରିନାହାନ୍ତି, ଯୋଉଟାକି ସଂକ୍ରମଣ ଆଡ଼କୁ ଅଧିକ ଗତି କରୁଛି। କାରଣ ଏଠି ସିଏମସି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ବ୍ୟାପକ ବ୍ୟବସ୍ଥା କରିବାକୁ ପଡ଼ିବ, ନଚେତ ଲୋକମାନେ ସତର୍କ ହେବେନି, ସଚେତନ ହେବେନି। କାରଣ ଯେଉଁପରି ଭାବରେ ପୂର୍ବ ଭଳି ସ୍ଥିତି ଆସିଲାଣି, ପୂର୍ବ ଭଳି ସ୍ଥିତି ଉପୁଜିଲାଣି, କିନ୍ତୁ ଲୋକମାନେ ସତର୍କ ଯଦି ନ ହେବେ ସଂକ୍ରମଣ ଆହୁରି ବଢ଼ିବ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ପ୍ରେସ୍ ଛକର ଚିତ୍ର। କିଛି ବ୍ୟବସାୟୀ ଅଛନ୍ତି ଯେ ବିନା ମାସ୍କରେ ବ୍ୟବସାୟ କରୁଛନ୍ତି। ଆପଣ ମାସ୍କ କାହିଁ ପିନ୍ଧି ନାହାନ୍ତି? ସଂକ୍ରମଣ ଜାଣିଛନ୍ତି ତ କୋଉ ଭଳି ହଉଛି, ମାସ୍କ କାହିଁ ପରିଧାନ କରୁନାହାନ୍ତି ଆପଣ? ଦେଖନ୍ତୁ, ଲୋକମାନଙ୍କର ବିଭିନ୍ନ ଆଳ ରହୁଛି ପ୍ରିୟରଞ୍ଜନ। ଯଦି ଯେତେ ସରକାର ଏତେ ସବୁ ବ୍ୟବସ୍ଥା କରୁଛନ୍ତି, ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦଉଛନ୍ତି, କିନ୍ତୁ ଜନସାଧାରଣ ମାନେ ସତର୍କ ହଉନାହାନ୍ତି।
ଓକେ ଦେବାଶିଷ, ମୁଁ ଆପଣଙ୍କ ପାଖକୁ ଫେରିବି। କିଛି ଲୋକେ ମାସ୍କ ପିନ୍ଧୁନାହାନ୍ତି, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ। ଲୋକଙ୍କୁ କୋଉଠି ନା କୋଉଠି ବୁଝିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଯଦିଓ ସଂକ୍ରମଣକୁ ରୋକିବାକୁ ପଡ଼ିବ, ତାହେଲେ ମାସ୍କ ପରିଧାନ ନିହାତି ଆବଶ୍ୟକ, ଏକଥା ଲୋକଙ୍କୁ ବୁଝିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଦେବାଶିଷ ଫେରୁଛି ଆପଣଙ୍କ ପାଖକୁ। ଚିନ୍ମୟ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଚିନ୍ମୟ, ଏବେ ତ ଲୋକଙ୍କୁ ସଚେତନ କରାଯାଉଛି, ପୂର୍ବ ଭଳି ଯେମିତି କୋଭିଡ ପ୍ରଥମେ ଓଡ଼ିଶାରେ ପହଞ୍ଚିଥିଲା ସେତେବେଳୁ ଲୋକଙ୍କୁ ସଚେତନ କରାଯାଉଛି, ମାସ୍କ ପିନ୍ଧିବାକୁ ପଡ଼ିବ, ସୋଶାଲ ଡିଷ୍ଟାନ୍ସିଂ ବଜାୟ ରଖିବାକୁ ପଡ଼ିବ। ଏବେ ଯେତେବେଳେ ପୁନଃ ଆକୁ ରିପିଟ୍ କରାଯାଉଛି, କୋଉଠି ନା କୋଉଠି ଲୋକଙ୍କୁ ଏହାକୁ ପାଳନ କରିବାକୁ ପଡ଼ିବ, ନଚେତ ସଂକ୍ରମଣ ଭୟାବହ ହୋଇପାରେ। ଚିନ୍ମୟ।
ଦେଖନ୍ତୁ, ଯେଉଁଭଳି ଭାବେ ଦୀର୍ଘ ମାସ ପରେ ଯେତେବେଳେ କେନ୍ଦ୍ର ସରକାର ପୁଣି ଆଉ ଥରେ ଏପ୍ରିଲ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ୟାର ଅର୍ଥ ଗୋଟିଏ ସୂଚଉଛି କି ପ୍ରିୟରଞ୍ଜନ ଦେଖନ୍ତୁ, କାରଣ ଯେଉଁଭଳି ଭାବେ ପଜିଟିଭ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଚାଲିଛି ବିଭିନ୍ନ ରାଜ୍ୟରେ, ତାହାକୁ ହିଁ ଦୃଷ୍ଟିରେ ରଖି, ତାହାକୁ ହିଁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଯାଇଛନ୍ତି। ତ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ତିଆରି କରାଯାଇଛି, ନିର୍ମାଣ କରାଯାଇଛି, ଯେଉଁ ଗାଇଡ଼ଲାଇନ୍କୁ ମାନିବା ପାଇଁ ଲୋକମାନଙ୍କୁ ସବୁବେଳେ ଅନୁରୋଧ କରାଯାଉଛି, ସଚେତନତା କରାଯାଉଛି, ତେବେ ଆମର ଦାୟିତ୍ୱବୋଧ କେତେ ରହିଛି କି ଆମେ ସେ ସରକାରଙ୍କର ସେ ଗାଇଡ଼ଲାଇନ୍କୁ ମାନିବାର କେତେ ଆବଶ୍ୟକତା ରହିଛି? କାରଣ ସରକାର ସବୁ ଜାଗାରେ ଠିଆ ହୋଇ, ଆମେ ଯେଉଁଭଳି ଆଗରୁ ମଧ୍ୟ କହିଛୁ, ସବୁ ଜାଗାରେ ପୋଲିସ ପ୍ରଶାସନ କଥା କୁହନ୍ତୁ, ସରକାରୀ କର୍ମଚାରୀ କଥା କୁହନ୍ତୁ, ସମସ୍ତେ ଆସି କେବେ ହିଁ ଠିଆ ହେଇକି ସବୁ ଜିନିଷ ଜଗିପାରିବେ ନାହିଁ। ମାସ୍କ ପରିଧାନ କରାଯାଉଛି କି ନାହିଁ, ସୋସିଆଲ ଡିଷ୍ଟାନ୍ସ କରାଯାଉଛି କି ନାହିଁ। ଆମ ନିଜର ଦାୟିତ୍ୱ ରହିଛି ଗୋଟେ ସଚେତନ ନାଗରିକ ହିସାବରେ ଆମେ କେତେଦୂର ସରକାରଙ୍କ ଗାଇଡ଼ଲାଇନକୁ ମାନିବା। ବର୍ତ୍ତମାନ ଯେଉଁ ମାଛ ମାର୍କେଟ କଥା ଆମେ କହୁଥିଲେ, ଆପଣ ମଧ୍ୟ ଦେଖୁଥିବେ ଯେଉଁଭଳି ଭାବରେ ଦୃଶ୍ୟ ରହିଛି କି ବହୁତ ଅଛନ୍ତି ଯେଉଁମାନେ ଆମର ଲୋକମାନେ ଅଛନ୍ତି ମାଛ କିଣିବାକୁ ଆସିଛନ୍ତି ଆମିଷ ବଜାରରେ, ତ ନିହାତି ରୂପରେ ବହୁତ ଲୋକ ଅଛନ୍ତି ମାସ୍କ ପରିଧାନ କରୁଛନ୍ତି, ବହୁତ ଲୋକ ଅଛନ୍ତି ମାସ୍କ ପରିଧାନ କରୁନାହାନ୍ତି। ତେବେ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି କିଭଳି ଭାବରେ ଯେଉଁ ସଂକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଦ୍ୱିତୀୟ ଲହରୀ ବଢ଼ିବାରେ ଲାଗିଛି, ତ ନିହାତି ରୂପରେ ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି ସେମାନେ ସୋସିଆଲ ଡିଷ୍ଟାନ୍ସଠୁ ଆରମ୍ଭ କରି ଯେଉଁ ବାର୍ତ୍ତା ଦିଆଯାଉଛି ସରକାରଙ୍କ ସ୍ତରରେ ସେଗୁଡ଼ିକ ମାନିବାର ବର୍ତ୍ତମାନ ଆବଶ୍ୟକତା ରହିଛି। କାରଣ ମାନିଲେ ହିଁ ଆମେ ଯେଉଁବେଳେ ସବୁବେଳେ ଆଲୋଚନା କରୁଛେ, ସରକାର ମଧ୍ୟ ଲୋକମାନଙ୍କୁ କହୁଛନ୍ତି ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ମାନିଲେ ହିଁ ଜଣେ ଏଇ ଯୁଦ୍ଧରେ ସାମିଲ ହୋଇପାରିବ, ସରକାରଙ୍କୁ ସହାୟତା କରିପାରିବ ଏବଂ ନିଜେ ମଧ୍ୟ ସୁରକ୍ଷିତ ରହିପାରିବ, ତା ସହିତ ସମାଜକୁ ମଧ୍ୟ ସୁରକ୍ଷିତ ରଖିପାରିବ, ତାଙ୍କ ପରିପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ରଖିପାରିବ। ସେଇ ଦାୟିତ୍ୱ କେବଳ ସରକାରଙ୍କ ଉପରେ ନ୍ୟସ୍ତ କରିଦେଲେ ହେବ ନାହିଁ, ସମସ୍ତଙ୍କର ଦାୟିତ୍ୱ ରହିଛି କିଭଳି ଭାବରେ ଆମେ ଆଗକୁ ଆସିବା ଏବଂ ସରକାରଙ୍କ ଗାଇଡ଼ଲାଇନ୍ ମାନିବା। ତା ସହିତ ଯେଉଁ ସରକାର ଯେଉଁ ମୁଖ୍ୟ ବାର୍ତ୍ତା ଦେଉଛନ୍ତି କୋଭିଡ଼ ଯୁଦ୍ଧରେ କୋଭିଡ଼ ସଂକ୍ରମଣକୁ ହରାଇବା ପାଇଁ, ସେସବୁ ଜିନିଷ ଆମ ବର୍ତ୍ତମାନ ମାନିବାର ଅଛି। ଆପଣ ଦେଖୁଛନ୍ତି କିଭଳି ଭାବେ ମାଛ ମାର୍କେଟରେ ଭିଡ଼ ଜମିଛି, କିନ୍ତୁ ମାସ୍କ ପରିଧାନ କରୁଛନ୍ତି ଲୋକମାନେ, କିନ୍ତୁ ଟିକେ ସୋସିଆଲ ଡିଷ୍ଟାନ୍ସକୁ ବର୍ତ୍ତମାନ ଦେଖାଯାଉଛି ଯେମିତି ଗୁରୁତ୍ୱ ଦିଆଯାଉ ନାହିଁ। ଲୋକମାନେ ଭାବୁଛନ୍ତି ମୁଖ୍ୟତଃ କି କୋଭିଡ଼ର ଯେଉଁ ସଂକ୍ରମଣ ଥିଲା ତାହା କମିଯାଇଛି, କିନ୍ତୁ ଆମେ ଆଉଥରେ କହି ରଖିବାକୁ ଚାହୁଁଛୁ ସଚେତନ ଗଣମାଧ୍ୟମ ହିସାବରେ କି ଆମେ ଦେଖିବା କି ବର୍ତ୍ତମାନ କୋଭିଡ଼ର ସଂକ୍ରମଣ ଦ୍ୱିତୀୟ ଲହରୀ ଆସି ଯଦି କହିପାରିବା ରାଜ୍ୟରେ ପହଞ୍ଚିଲାଣି। ପଜିଟିଭଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି। ବିଭିନ୍ନ ଶିକ୍ଷା ଅନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଆମେ ଦେଖିବା ଯଦି ଯେଉଁଠି ଅଧିକ ଗ୍ୟାଦରିଂ ହେଉଛନ୍ତି ଲୋକମାନେ, ସେ ଜାଗାରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ରଖାଯାଉନି, ତ ସେଠି ମଧ୍ୟ ପଜିଟିଭ ସଂଖ୍ୟା ବଢ଼ୁଛି। ତ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଲାଣି, 2 ଅଙ୍କ ଉପରେ ରହୁଛି ଦୀର୍ଘ 6-7 ଦିନ ହେବ। ତାପରେ ତ ଦେଖିବା ସାରା ରାଜ୍ୟ କଥା ଦେଖିବା, ରାଜ୍ୟରେ ମଧ୍ୟ 3 ଅଙ୍କ ଉପରେ ପଜିଟିଭ ସଂଖ୍ୟା ରହୁଛି। ତ ନିହାତି ରୂପରେ ସେଇ ଦୃଷ୍ଟିକୋଣରୁ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ ରହିଛି, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଗଣମାଧ୍ୟମଠୁ ଆରମ୍ଭ କରି ସରକାରଙ୍କଠୁ ଆରମ୍ଭ କରି ଯେଉଁ ସ୍ତରରେ ବି ଯେଉଁମାନେ ଅଛନ୍ତି ସମସ୍ତଙ୍କର ଦାୟିତ୍ୱ ରହିଛି କିଭଳି ଭାବରେ ସମସ୍ତେ କୋଭିଡ଼ର ନିୟମକୁ ମାନି କରିବା। ଆପଣ ଦେଖୁଥିବେ ମାଛ ମାର୍କେଟରେ ମଧ୍ୟ ମାଛ ବ୍ୟବସାୟୀମାନେ ବସୁଛନ୍ତି।
ଓକେ, ଇଏ ହେଉଛି ଜୟଦେବ ବିହାର ମାଛ ମାର୍କେଟର ଚିତ୍ର। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଲଗାତାର ଏ ଦୃଶ୍ୟ ଆମ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି, କିଭଳି ଭାବେ କିଛି ଲୋକେ ମାସ୍କ ପିନ୍ଧୁଛନ୍ତି ଏବଂ ଆଉ କିଛି ଅବୁଝା ରହିଛନ୍ତି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି। ସେମାନଙ୍କୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବୁଝିବାକୁ ପଡ଼ିବ ମାସ୍କ କେତେ ଗୁରୁତ୍ୱପୂର୍ଣ୍ଣ ସଂକ୍ରମଣକୁ ରୋକିବା ପାଇଁ। ଚିନ୍ମୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି କଟକରୁ ଦେବାଶିଷ ପଣ୍ଡା। ଦେବାଶିଷ, ଏବେ ଲୋକଙ୍କ ଉପରେ ସବୁକିଛି ନିର୍ଭର କରୁଛି। ଲୋକେ ଯଦି ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ, କୋଭିଡ ଗାଇଡଲାଇନକୁ ମାନିବେ, ତାହେଲେ ସଂକ୍ରମଣକୁ ରୋକାଯାଇପାରିବ। ଏବଂ ଏବେ ତ ଲୋକଙ୍କୁ ସଚେତନ କରାଯାଉଛି, ପରବର୍ତ୍ତୀ ସମୟରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ଆଦାୟ କରାଯିବ। ଦେବାଶିଷ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁପରି ଭାବରେ ସ୍ଥିତି ଉପୁଜିଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, କିନ୍ତୁ ବଡ଼ କଥା ହେଉଛି କି ପ୍ରିୟରଞ୍ଜନ, ଲୋକମାନେ ଏଠି ସତର୍କ ହେଉନାହାନ୍ତି, ଯାହାଫଳରେ ଜିଲ୍ଲା ପ୍ରଶାସନ ଏବଂ ସିଏମସି କଠୋର ହେବାକୁ ପଡୁଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ଯଦି ଆଉ କିଛି ଅପଡେଟ୍ କହି ରଖିବା ପାଇଁ ଚାହିଁବି ପ୍ରିୟରଞ୍ଜନ, କାଲି ମଧ୍ୟ କଟକର ଡିସିପି ନିଜେ ଲୋକମାନଙ୍କୁ ସଚେତନ କରିଥିଲେ, କାଲି ରାତିରେ ଦେଖିବାକୁ ମିଳିଥିଲା। ଏବଂ ପରେ ପରେ ମଧ୍ୟ ଲୋକମାନେ, କିଛି ଲୋକ ଅଛନ୍ତି ସତର୍କ ହେଉଛନ୍ତି, ସଚେତନ ନାଗରିକ ଅଛନ୍ତି, କିନ୍ତୁ କିଛି ବ୍ୟବସାୟୀ ଅଛନ୍ତି, କିଛି ଗ୍ରାହକ ଅଛନ୍ତି ଯେଉଁମାନେ କି ସାମାଜିକ ଦୂରତା ବଜାଇ ରଖୁନାହାନ୍ତି। ଯେହେତୁ ଆଜି ବୁଧବାର ରହିଛି, ମାଛ ମାର୍କେଟରେ ଭିଡ଼ ରହିବ, କିନ୍ତୁ ଭିଡ଼ ଯେଉଁପରି ରହିଛି ଏଠି କଟକରେ କୌଣସି ଲୋକ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି, ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ଯଦି ଆମେ କିଛି ପ୍ରତିକ୍ରିୟା ନେଉଛୁ, ସଙ୍ଗେ ସଙ୍ଗେ କହୁଛନ୍ତି ଆମେ ପିନ୍ଧିବା ପାଇଁ ଭୁଲି ଯାଉଛୁ। ତ ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫରଙ୍କୁ କହିବି ଆଉ କିଛି ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା କି ଏଇ ଜାଗାଟି ସବୁଠାରୁ ବହୁତ ଭିଡ଼ ଜାଗା, କାରଣ ଏଠି ମାଛ ଗଦି ରହିଥାଏ। କାରଣ କଟକର ପାଖାପାଖି ବହୁ ଜାଗା ଆସିଥାନ୍ତି ଏଇ ଜାଗାରୁ ମାଛ କିଣିବା ପାଇଁ। କିନ୍ତୁ ଯଦି ଏଇ ଜାଗାରେ ଲୋକମାନେ ସତର୍କ ନ ହେବେ, ଲୋକମାନେ ସଚେତନ ନ ହେବେ, ସଂକ୍ରମଣ ଆହୁରି ବଢ଼ିବ ଆଗକୁ। ଯେତେବେଳେ ସରକାର ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଲୋକମାନେ ଏଠି ମାନିବା ଦରକାର। ଜଣେ ସଚେତନ ନାଗରିକ ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ନେଇଯିବା। ସାର୍, ଆପଣ ମାସ୍କ ପରିଧାନ କରିଛନ୍ତି, କିନ୍ତୁ ବହୁ ଲୋକ ମାସ୍କ ପିନ୍ଧି ନାହାନ୍ତି, ତାଙ୍କୁ କ'ଣ କହିବେ ସାର୍?
ନାଇଁ, ମାସ୍କ ପିନ୍ଧିବା ତ ଜରୁରୀ ଆଜ୍ଞା, କ୍ୟୁଁକି ଯେହେତୁ ବର୍ତ୍ତମାନ ଇଏ ବ୍ୟାପୁଛି, ଆମର କରୋନା ବ୍ୟାପୁଛି, ତେଣୁକରି ଆମେମାନେ ନିଜେ ସଚେତନ ହେବା ଦରକାର। ଦେଖନ୍ତୁ, ପ୍ରତିଦିନର ତ ଦୈନିକ ଦିନଚର୍ଯ୍ୟା ତ କରିବାକୁ ପଡ଼ିବ, ମାର୍କେଟିଂ କରିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। ତା ସତ୍ତ୍ୱେ ବି ଆମକୁ ପ୍ରତିଷେଧକ ରୂପେ ଆମର ମାସ୍କ, ଆଉ ଯେ ମାସ୍କ ତ ନିହାତି, that is absolute necessary. ତା ସତ୍ତ୍ୱେ ବି ଆମର ଯେମିତି ହାତ ଧୋଇବା, ଇଏ କରିବା, ଏସବୁ ଜିନିଷ ବି ଆମକୁ ମାନିବା ନିହାତି ଦରକାର। ତା ନହେଲେ ଆମେ କରୋନାରୁ ବଞ୍ଚିବା କେମିତି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଲୋକମାନେ ସତର୍କ ଅଛନ୍ତି, କିଛି ଲୋକ ସତର୍କ ଅଛନ୍ତି। ଯେଉଁ ବରିଷ୍ଠ ନାଗରିକ ଜଣକ ଆମକୁ ଯାହା ବି ପ୍ରତିକ୍ରିୟା ରଖୁଥିଲେ, ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରଖିବା, ହାତକୁ ପ୍ରପର ସାନିଟାଇଜ କଲେ ଏ ମହାମାରୀ ଠାରୁ ଦୂରେଇ ରହିବା। ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ସାମାଜିକ ଦୂରତା।
ବିଲକୁଲ ସ୍ଥିତି ବିଗିଡ଼ିବା ପୂର୍ବରୁ ଆମକୁ ସତର୍କ ରହିବାକୁ ପଡ଼ିବ। ସରକାର ଯାହା କଟକଣା ଲଗାଇଛନ୍ତି ତାକୁ ମାନିବାକୁ ପଡ଼ିବ। ଯେହେତୁ କରୋନାକୁ ନେଇ ଆମର ଉପଲବ୍ଧି ରହିଛି, ତେଣୁ ଓଭର କନଫିଡେନ୍ସ ହେବା ଅନୁଚିତ। ପୂର୍ବ ଭଳି ଆମେ ଯେମିତି କରୋନା କଟକଣାକୁ ମାନୁଥିଲେ ତାକୁ ଅନୁପାଳନ କରିବାକୁ ପଡ଼ିବ, ତାହେଲେ ଯାଇ ସଂକ୍ରମଣକୁ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଯିଏକି ଭୁବନେଶ୍ୱରରୁ ଚିତ୍ର ଦେଖାଉଥିଲେ, ଏବଂ ଦେବାଶିଷ ପଣ୍ଡା, ଯିଏକି କଟକରୁ ଚିତ୍ର ଦେଖାଉଥିଲେ।